ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ନେଇ ଥାନାରେ ଏତଲା। ପଡ଼ିଆ ବ୍ଲକ ବାପନପାଲି ପଞ୍ଚାୟତ ଅନ୍ତର୍ଗତ MV 58 ଗ୍ରାମର ଯୁବକଙ୍କୁ ନିକଟସ୍ଥ ଗ୍ରାମର ଜଣେ ଲୋକ ମାରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ହୋଇଛି। ସୂଚନା ମୁତାବକ, ଗତ ଶୁକ୍ରବାର MV 58 ଗ୍ରାମର ବାସୁଦେବ ସର୍ଦ୍ଦାର ଓ ଜୟନ୍ତ ମଣ୍ଡଳ ନିଜ ଚାଷ ଜମିରୁ କାମ ସାରି ଘରକୁ ଫେରୁଥିବା ବେଳେ ଗଠନପଲ୍ଲୀ ସ୍ଥିତ ନବୀନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସେହି ଗ୍ରାମର ବିଙ୍ଗୁଜାନି ନାମକ ଜଣେ ଯୁବକ ଅଚାନକ ଏକ ମୋଟା ବାଉଁଶ ଲାଠି ସାହାଯ୍ୟରେ ଉଭୟଙ୍କ ମୁଣ୍ଡକୁ ପ୍ରହାର କଲା। ଏଥିରେ ଉଭୟ ରକ୍ତାକ୍ତ ହେବା ପରେ ସ୍ଥାନୀୟ ଲୋକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଆ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଏହାପରେ ପୀଡ଼ିତ ବାସୁଦେବ ସର୍ଦ୍ଦାର ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପଡ଼ିଆ ଥାନାରେ କେସ୍ ନମ୍ବର 34/2020 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତ ବିଙ୍ଗୁଜାନିକୁ ଗିରଫ କରି ବେଲ୍ରେ 24 ଘଣ୍ଟା ପରେ ଛଡ଼ାଯାଇଥିବା ଜଣାପଡ଼ିଛି। ଏଥିସହ ପୀଡ଼ିତଙ୍କ ଆଖି ଓ ମୁଣ୍ଡରେ ଆଘାତ ଲାଗିଥିବାରୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟକୁ ନେଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୀଡ଼ିତଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
ଆମେ ସାର ମାରିବା ପାଇଁ ଯାଇଥିଲୁ, ମାନେ ଜମିରେ ସାର ମାରିକି ରାସ୍ତାରେ ଆସିଲା ବେଳକୁ ସେ ତାଙ୍କେ ବାଡ଼ି ଧରିକିନା ଚାଲି ଚାଲିକିନା ଆସୁଥିଲା। ଆମେ ବାଇକ୍ରେ ତିନି ଲୋକ ଚାଲିକି, ମାନେ ବାଇକ୍ ଚଲେଇକି ଯାଉଥିଲୁ। ସେ ହଠାତ୍ରେ ଏମିତି ଏମିତି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, ହଠାତ୍ରେ ଏକା ମାରିଦେଇଛି ପୁରା ଏମିତି।
କେତେ ଜଣ ଆସୁଥିଲେ?
ତିନି ଜଣ। ଥାନାରେ କମ୍ପ୍ଲେନ୍ ଦିଆହେଇଛି, ହେଲେ ତ କିଛି ତ ସେମିତି ତାକୁ ତ ମାନେ ସନ୍ଧ୍ୟାବେଳେ ଆଣିକିନା ଆଉ ଥରେ ଛାଡ଼ି ଦେଇଛନ୍ତି। ତାପରେ ସନ୍ଧ୍ୟାବେଳେ ଆଉ 20 ଦିନ ରଖିକିନା ଛାଡ଼ି ଦେଇଛନ୍ତି, ବେଲ୍ ଛାଡ଼ି ଦେଇଛନ୍ତି।
ଦ୍ୱିଜେନ୍ଦ୍ର ମଜୁମଦାର। କାଲିର ଯେ ଘଟଣା ହେଲା, ଘଟଣା ତ ଦେଖିଲି, ତାର ମୁଣ୍ଡରେ ଦୁଇଟା ଲୋକର ମୁଣ୍ଡରେ ବାଜିଛି। ଅଥଚ କେସ୍ କଲା ପରେ କେସ୍ଟା ଫେର ରିଟର୍ଣ୍ଣ ହେଇଗଲା, ତାକୁ ବିଲ୍ ମିଳିଗଲା। ଏମିତି ଯଦି ହେବ, ଆସନ୍ତା ଦିନମାନଙ୍କରେ ଆମେ କେମିତି ବସବାସ କରିବୁ? ଗୋଟେ ନିରୀହ ପିଲା ଧାନରେ ସାର ମାରି ଆସିଥିବା ପରେ ବଡ଼ ଭାଡ଼ି ଧରିକିରି ପିଟିଲା, ଏ ରକ୍ତ ରକ୍ତ ହେଇଗଲା। ଏଇଟା କି କାରଣ ଅଛି ମୁଁ ବୁଝିପାରୁନି। ଏହା ଯୋଗୁଁ ତ ଆଗାମୀ ଦିନମାନଙ୍କରେ ବଙ୍ଗାଳୀ ଆଉ ଆଦିବାସୀ ବନବାସୀ ଭିତରେ ଲଗାଇବା ପାଇଁ ଚେଷ୍ଟା କରୁଛି। ସେମାନଙ୍କୁ ସରକାରଙ୍କର ଖୋଜି ବାହାର କରିବା ଦରକାର, ନହେଲେ ଆଗାମୀ ଦିନରେ ବିଶୃଙ୍ଖଳା ହେବ ବୋଲିକରି ମୁଁ ମନେ କରୁଛି। ଆପଣମାନଙ୍କ ଅନୁରୋଧ, ଆପଣ ଏଥିପ୍ରତି।
ତମ ନାଁ କ'ଣ?
ମୋ ନାଁ ରାଖାଲ ବାରୋଇ, ଗ୍ରାମ MB 58। ତାରିଖଟା କେତେ ଥିଲା? ଦିନ 12ଟା ବେଳେ ବାସୁଦେବ ସର୍ଦ୍ଦାରକୁ ଆମର ପରଜାସାହିର ବିଙ୍ଗୁ ଜାନି ସେ ଗୋଟେ ବାଉଁଶ ବାଡ଼ି ସହିତ ଚଲନ୍ତା ମୋଟର ସାଇକେଲରେ ମରଣାତ୍ମକ ଆଘାତ କରିଥିଲା। କରିବା ପରେ ଆମେ ପୋଲିସ ପ୍ରଶାସନ ଅଧିକାରୀକୁ ପାଖରେ ଯାଇଥିଲୁ। ଯାଇଥିବା ପରେ ପୋଲିସ ମାନେ ବିଙ୍ଗୁ ଜାନିକୁ ସନ୍ଧ୍ୟାରେ ନେଇଯାଇଥିଲେ। ନେଇଯାଇଥିବା ପରେ ଆମକୁ ପୋଲିସ ବାଲାମାନେ ଆମକୁ କହିଥିଲେ ଯେ ନା, ଫିଲ୍ଡ ଇନକ୍ୱାରି କରିକି ଆମେ ତାକୁ ଏହାର ବିହିତ ପଦକ୍ଷେପ ନେବୁ। ମାତ୍ର ପୋଲିସ ବାଲାମାନେ ଫିଲ୍ଡ ଇନକ୍ୱାରି ନ କରିକି ତାକୁ କାଲି ସନ୍ଧ୍ୟାବେଳେ ତାକୁ ଛାଡ଼ିଦେଲେ। ଯଦି ଏମିତି ଆମ ପ୍ରତି, ଆମ ଲୋକମାନଙ୍କ ପ୍ରତି ଯଦି ଏମିତି ପୋଲିସ ପ୍ରଶାସନ ମାନେ ଆମକୁ କିଛି ମାନେ ନ ଦେବେ, ତାହେଲେ ସେ ଲୋକମାନେ ଆମକୁ ଆଗଥର ମଧ୍ୟ ଏମିତି ଆମ ଗାଁର ବିପ୍ଳବ ମଜୁମଦାରକୁ ମଧ୍ୟ ଏମିତି ବାଡ଼ାଇଥିଲେ। ଏହାର କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାର ବିହିତ ଏ ପଦକ୍ଷେପ ନେବା ପାଇଁ ପୋଲିସ ବାଲାମାନଙ୍କୁ ଅନୁରୋଧ କରାଯାଉ।
28 ଅଗଷ୍ଟରେ 1:25 ବେଳକୁ ଦୁଇ ଜଣ ପେସେଣ୍ଟ ଆସିଥିଲେ, ବାସୁଦେବ ସର୍ଦ୍ଦାର ଆଉ ଜୟନ୍ତ ମଣ୍ଡଳ। ଦୁଇ ଜଣଙ୍କ ଭିତର ଆକ୍ସିଡେଣ୍ଟ ହେଲା ବୋଲି କହିକି ଆସିଥିଲେ। ତାଙ୍କର ଖଣ୍ଡିଆ ହେଇଥିଲା ମୁହଁରେ ସ୍ପେସିଫିକାଲି। ଜଣଙ୍କର ଖଣ୍ଡିଆ ହେବା ସହିତ ନାକରୁ ବି ରକ୍ତ ବାହାରୁଥିଲା। ତେଣୁ ତାଙ୍କୁ ଆମେ ଗୋଟେ CT scan କରିବା ପାଇଁ ରେଫର କରିଥିଲୁ। ବାସୁଦେବ ସର୍ଦ୍ଦାରକୁ, 38 ବୟସ ବୟସ୍କ ହେବ। ଆଉ ଅନ୍ୟ ଜଣେ ଜୟନ୍ତ ମଣ୍ଡଳ, ତାଙ୍କୁ ଏଇଠି ପ୍ରାଥମିକ ଚିକିତ୍ସା ଫଳରେ ସେ ଠିକ୍ ଅଛନ୍ତି, ତାଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ। ଠିକ୍ ଅଛି।
ପଡ଼ିଆରୁ ପ୍ରେମାନନ୍ଦ ହାଲଦାରଙ୍କ ରିପୋର୍ଟ, ମାଲ୍ୟବନ୍ତ ନ୍ୟୁଜ୍।